ଭୁବନେଶ୍ୱରରେ ଫୁଟବଲ ଫିଭର। ଷ୍ଟାଡିୟମଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଛାଇଗଲାଣି ପୋଷ୍ଟର, ବ୍ୟାନର। 12,000 କ୍ଷମତା ସମ୍ପୂର୍ଣ୍ଣ କଳିଙ୍ଗ ଷ୍ଟାଡିୟମକୁ ଅତି ସୁନ୍ଦର ଭାବେ ସମ୍ବଲପୁରୀ ପଶାପାଲି ଡିଜାଇନରେ ସଜାଯାଇଛି। ଲାଲ, ସବୁଜ, ଧଳା ପ୍ରିଣ୍ଟରେ ସିଟ୍ଗୁଡ଼ିକୁ ନୂଆ ରୂପ ଦିଆଯାଇଛି। ଆଜିଠୁ ଆରମ୍ଭ ହେବାକୁ ଯାଉଛି 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ ଫୁଟବଲ ମହାକୁମ୍ଭ। ଏଥିଲାଗି ଷ୍ଟାଡିୟମ ଓ ଖେଳାଳି ସମସ୍ତେ ପ୍ରସ୍ତୁତ। ବ୍ରାଜିଲ ଓ ମରକ୍କୋ ମଧ୍ୟରେ ଅପରାହ୍ନ 4:30ରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ରାତି 8ଟାରେ ଦ୍ୱିତୀୟ ମ୍ୟାଚ୍ରେ ଆମେରିକାକୁ ଟକ୍କର ଦେବ ଆୟୋଜକ ଭାରତ। ଅଣ୍ଡର 17 ଫିଫା ମହିଳା ବିଶ୍ୱକପ୍ରେ ଭାରତ ପ୍ରଥମ ଥର ପାଇଁ ଭାଗ ନେଉଛି। ଦୀର୍ଘ 7 ମାସ ହେଲା ଖେଳାଳିମାନେ ଅଭ୍ୟାସ ଚଳାଇଛନ୍ତି। ମାନସିକ ଓ ଶାରୀରିକ ଭାବେ ଆମେ ଶକ୍ତ ଅଛୁ, ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିବୁ ବୋଲି ମହିଳା ଟିମ୍ର ଅଧିନାୟକ କହିଛନ୍ତି।
हम लोग 7-8 महीने से बहुत हार्डवर्क कर रहे हैं फुटबॉल से, हमारे इंडोरेंस पे, जिम पे, तो हम लोग अभी बहुत स्ट्रांग हो चुके हैं। तो हम लोग अच्छा करेंगे, अपना बेस्ट देंगे और यस, वर्ल्ड कप विन करने का कोशिश करेंगे।
We are really looking forward to the first game. It's time to start now. Preparation have going on for a long time, so the girls are ready. We are ready. Staff also, of course.
Bhubaneswar, Goa ଏବଂ ନଭି ମୁମ୍ବାଇ ଭଳି ତିନିଟି ଭେନ୍ୟୁରେ ଖେଳାଯିବ ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍। ଆଜିଠୁ ମ୍ୟାଚ୍ ଆରମ୍ଭ ହେଉଥିବା ବେଳେ ଆସନ୍ତା 30ରେ ହେବ ଫାଇନାଲ ଫାଇଟ୍। ବିଶ୍ୱକପ୍ରେ ଆୟୋଜକ ଭାରତ ସମେତ 16ଟି ଦେଶ ଅଂଶଗ୍ରହଣ କରୁଛନ୍ତି। ଭାରତ ସମେତ ମରକ୍କୋ, ବ୍ରାଜିଲ, ଆମେରିକା, ନାଇଜେରିଆ ଓ ଚିଲି ଟିମ୍ର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ରହିଛି। ଏନେଇ ସମସ୍ତ ଦଳ କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ସପ୍ତମ ବାଟାଲିୟନ ଗ୍ରାଉଣ୍ଡରେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଦର୍ଶକମାନେ ମ୍ୟାଚ୍କୁ ନେଇ ଉତ୍କଣ୍ଠାରେ ଥିବାବେଳେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଫିଫା ଫୁଟବଲ ବିଶ୍ୱକପ୍ ପାଇଁ ଚାରିସ୍ତରୀୟ ସୁରକ୍ଷା ବଳରେ ରହିଛି କଳିଙ୍ଗ ଷ୍ଟାଡିୟମ। ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 6 ଅତିରିକ୍ତ ଡିସିପି, 14 ଏସିପି, 30 ଇନ୍ସପେକ୍ଟର, 100 ଅଧିକାରୀ, 240 କନେଷ୍ଟବଳ ଓ 15 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। କିଭଳି ଶାନ୍ତି ଶୃଙ୍ଖଳାର ସହ ମ୍ୟାଚ୍ ଆୟୋଜନ ହେବ, ସେ ନେଇ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ପୋଲିସ କମିଶନର କହିଛନ୍ତି।
ମୁଁ ଆଶା କରୁଛି, ଯେହେତୁ ଆମ ଇଣ୍ଡିଆକୁ ଫାର୍ଷ୍ଟ ଟାଇମ୍ ୱାର୍ଲଡ଼ କପ୍ରେ ଚାନ୍ସ ମିଳିଛି, ମୁଁ ଆଶା ଏଇଟା କରୁଛି କି ଇଣ୍ଡିଆ ବହୁତ ଭଲ ଖେଳିବ ଆଉ ନିଜ ହୋମ୍ ଗ୍ରାଉଣ୍ଡରେ ନିଜର ଯେତେ ପୁରା ଫୁଲ୍ ତାକତ ଦେଇକି ଖେଳିବ।
ପୁଲିସ ପ୍ରଶାସନ ତରଫରୁ ଆମର ବିସ୍ତୃତ ବନ୍ଦୋବସ୍ତ କରାଯାଇଛି। ଆମର ମୁଖ୍ୟ ଲକ୍ଷ୍ୟ ରହିବ ଯେ କେମିତି ଯେଉଁ ଖେଳାଳିମାନେ ଏଠି ଆସିବେ, ତାଙ୍କର ଏକ୍ସପିରିଏନ୍ସ ଅତି ଉଚ୍ଚକୋଟୀର ରହୁ। ଆଉ ଦ୍ୱିତୀୟ କଥା ହେଲା, ଯିଏ ବି ଆସିବେ କେମିତି ସୁରୁଖୁରୁରେ ଶୃଙ୍ଖଳାର ସହିତ ଯାଆନ୍ତୁ, ସେଥିପାଇଁ କମିଶନରେଟ୍ ପୁଲିସ ତାର ସମସ୍ତ ବନ୍ଦୋବସ୍ତ ଗ୍ରହଣ କରିଛି।
ମ୍ୟାଚ୍ ବେଳେ ପରିଷ୍କାର ପରିଚ୍ଛନ୍ନତାକୁ ଗୁରୁତ୍ୱ ଦେଇଛି ବିଏମ୍ସି। ଷ୍ଟାଡିୟମକୁ ପରିଷ୍କାର ପରିଚ୍ଛନ୍ନ ରଖିବା ଲାଗି ବିଏମ୍ସି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ଓ ବିଭୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।